ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ କେ କେ ଟ୍ୟୁଟୋରିଆଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଏକ ସୁନ୍ଦର ଷ୍ଟୋରିଟିଏ, ଯେଉଁ ଷ୍ଟୋରିର ନେମ୍ ହେଉଛି "How to control your mind", ଅର୍ଥାତ୍ ଆମ ମନକୁ ଆମେ କିପରି ନିୟନ୍ତ୍ରଣ କରିପାରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଜାଣନ୍ତି, ଅର୍ଜୁନ ଜଣେ ଜିଜ୍ଞାସୁ ପ୍ରବୃତ୍ତିର ମହାନ ଚିନ୍ତାଧାରୀ ବ୍ୟକ୍ତି। ଅର୍ଜୁନ ତାଙ୍କ ଜୀବନକାଳ ମଧ୍ୟରେ ଯେତେବେଳେ ସମୟ ପାଆନ୍ତି, ସେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇଯାଆନ୍ତି ଏବଂ ତାଙ୍କ ସମସ୍ୟାର ସମାଧାନ ପାଇବାକୁ ସେ ଚେଷ୍ଟା କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଖୁସି ମନରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଏମିତି ଏକ ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ, "ହେ ପ୍ରଭୁ ଶ୍ରୀକୃଷ୍ଣ, ମୋ ମନ ସର୍ବଦା ଅସ୍ଥିର ରହୁଛି ଏବଂ ମୁଁ କୌଣସି କାର୍ଯ୍ୟକୁ ସଠିକ୍ ଭାବରେ କରିପାରୁନାହିଁ। ତେବେ ମୋ ମନ କିପରି ସ୍ଥିର ରହିପାରିବ, ଦୟାକରି ଆପଣ କୁହନ୍ତୁ। କାରଣ ଆପଣ ଜାଣନ୍ତି, ଅସ୍ଥିର ମନରେ କୌଣସି କାର୍ଯ୍ୟ କଲେ ତାହା ସଠିକ୍ ଭାବରେ ହୋଇପାରିନଥାଏ। ମୋ ମନ ସର୍ବଦା ଏକ ପବନ ପରି, ପବନ ଯେପରି ସ୍ଥାନ ପରିବର୍ତ୍ତନ କରିଥାଏ, ଗୋଟିଏ ଜାଗାରେ ସ୍ଥିର ହୋଇକି ରହିନଥାଏ, ଠିକ୍ ସେହିପରି ମୋ ମନ ମଧ୍ୟ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନାହିଁ ଏବଂ ସର୍ବଦା ଏକ ପଳାୟନପନ୍ଥୀ କଏଦୀ ପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଉଛି, ଯେଉଁଥିପାଇଁ ମୋ ମନ କେବେ ବି ସ୍ଥିର ରହୁନାହିଁ। ତେବେ ଦୟାକରି ଆପଣ ମୋ ସମସ୍ୟାର ସମାଧାନ କରିଦିଅନ୍ତୁ।" ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଥିଲେ, "ହେ ଅର୍ଜୁନ, ତୁମେ ଯଦି ପ୍ରକୃତରେ ନିଜକୁ ସ୍ଥିର ଏବଂ ନିୟନ୍ତ୍ରଣ କରିବାକୁ ଚାହୁଁଛ, ସେଥିପାଇଁ ତୁମକୁ ନିଜେ ପ୍ରଥମେ ଏକାଗ୍ରତ ହେବାକୁ ପଡ଼ିବ ଏବଂ ଜୀବନରେ ମୋହ ମାୟା ମମତାକୁ ଦୂରେଇ ଦେବାକୁ ପଡ଼ିବ। କାରଣ ଯେତେବେଳେ ତୁମେ ଜୀବନର ମୋହ ମାୟା ମମତା ପ୍ରତି ଆସକ୍ତ ହୋଇଯାଅ, ସେତେବେଳେ ତୁମେ ମନକୁ ସ୍ଥିର ରଖିପାରିବ ନାହିଁ ଏବଂ ତୁମେ ଜୀବନରେ ଶରୀର ଏବଂ ସଂସାର ଠାରୁ ଆତ୍ମାକୁ ଚିହ୍ନିବାକୁ ପଡ଼ିବ। ଯଦି ତୁମେ ଆତ୍ମାକୁ ଚିହ୍ନିବ, ତେବେ ତୁମେ ତୁମ ଜୀବନର ଅନେକ ସମସ୍ୟାର ସମାଧାନ କରିପାରିବ। ମନକୁ ସର୍ବଦା ଆଧ୍ୟାତ୍ମିକ ସ୍ତରରେ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ମାର୍ଗରେ ସର୍ବଦା ପରିପୂର୍ଣ୍ଣ ରଖିବାକୁ ପଡ଼ିବ। ଯଦି ତୁମେ ନିଜ ଆଧ୍ୟାତ୍ମିକ ସ୍ତର ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ପରିପୂର୍ଣ୍ଣ ନ ରଖିବ, ତେବେ ତୁମ ମନ ସର୍ବଦା ଅଶାନ୍ତ ରହିବ, କେବେ ବି ଶାନ୍ତ ରହିବ ନାହିଁ। ସେଥିପାଇଁ ମନକୁ ପବିତ୍ର, ନିର୍ମଳ ଏବଂ ସ୍ୱଚ୍ଛ ରଖିବାକୁ ପଡ଼ିବ। ସେଥିପାଇଁ ତୁମକୁ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆଖି, କାନ ଏବଂ ଜିହ୍ବା ପ୍ରତି ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାରଣ ତୁମେ ଯେତେବେଳେ କୌଣସି ଖରାପ ଦୃଶ୍ୟ ଦେଖିଥାଅ, ସେତେବେଳେ ସେ ଖରାପ ଦୃଶ୍ୟକୁ ବା ସେଇ ଖରାପ କାର୍ଯ୍ୟ କରିବାକୁ ତୁମ ମନ ଇଚ୍ଛା ପ୍ରକାଶ କରିଥାଏ। ସେଥିପାଇଁ କୌଣସି ଖରାପ ଦୃଶ୍ୟ ଦେଖିବ ନାହିଁ ଏବଂ କୌଣସି ଖରାପ ଶବ୍ଦ ମଧ୍ୟ ନିଜ କର୍ଣ୍ଣରେ ଶୁଣିବ ନାହିଁ। କାରଣ ତୁମେ ଯେତେବେଳେ କୌଣସି ଖରାପ ଶବ୍ଦ ଶୁଣିଥାଅ, ସେତେବେଳେ ତୁମ ମନ ମଧ୍ୟ ସେସବୁ କାର୍ଯ୍ୟ ପ୍ରତି ଇଚ୍ଛା ପ୍ରକଟ କରିଥାଏ ଏବଂ ତୁମେ କୌଣସି ସମୟରେ ମଧ୍ୟ ତୁମେ ଖରାପ ଶବ୍ଦ କେବେ ଉଚ୍ଚାରଣ କରିବ ନାହିଁ। କାରଣ ତୁମେ ଯେତେବେଳେ ଖରାପ ଶବ୍ଦ ଉଚ୍ଚାରଣ କରିବ, ସେଇ ଶବ୍ଦ ପ୍ରତି ତୁମ ମନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାଏ। ସେଥିପାଇଁ ତୁମେ ମନକୁ ସର୍ବଦା ପବିତ୍ର ରଖିବାକୁ ପଡ଼ିବ, କେବେ ବି ଦୂଷିତ ହେବାକୁ ଦେବ ନାହିଁ। ଏସବୁ ଯଦି ବାରମ୍ବାର ତୁମେ ଜୀବନର ଅଭ୍ୟାସ କରିବ, ତେବେ ତୁମେ ନିଶ୍ଚିତ ଭାବରେ ତୁମର ଅସ୍ଥିର ମନକୁ ତୁମେ ସ୍ଥିର କରିପାରିବ। ତୁମେ ଜାଣ, ଏ ଦୁନିଆରେ ଯେତିକ କାର୍ଯ୍ୟ, ସେ ସମସ୍ତ କାର୍ଯ୍ୟ କେବଳ ସ୍ଥିର ମନ ଦ୍ୱାରା କରାଯାଉଛି ଏବଂ ମନକୁ ସ୍ଥିର ରଖିବାକୁ ହେଲେ ମୁଁ ଯେଉଁ କଥା ଗୁଡ଼ିକ ତୁମକୁ କହିଲି, ସେ ସମସ୍ତକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ତୁମେ ଜାଣ, ଅଭ୍ୟାସ ଦ୍ୱାରା ଅନେକ କିଛି କାର୍ଯ୍ୟ କରି ହୋଇଥାଏ। ସେଥିପାଇଁ କୁହାଯାଏ, Practice make you perfect for your life. ଅର୍ଥାତ୍ ଜଣେ ଅଭ୍ୟାସରତ ବ୍ୟକ୍ତି ତାଙ୍କ ଜୀବନରେ ଅନେକ କିଛି ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିଥାଏ। ଆଉ ଏହା ମଧ୍ୟ ତୁମେ ଜାଣ, ଆମେ ଯେତେବେଳେ କୌଣସି କାର୍ଯ୍ୟକୁ ଧୀର ସ୍ଥିର ଭାବରେ କରିପାରିଥାଉ, ସେତେବେଳେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ହୋଇଥାଏ। ତେଣୁ କୁହାଯାଏ, "Slow and steady wins the race", ଅର୍ଥାତ୍ ଧୀର ପାଣି ପଥର କାଟେ। ତେଣୁ ଜୀବନରେ ଯାହା ବି କାର୍ଯ୍ୟ କରିବ, ସେ ସମସ୍ତ କାର୍ଯ୍ୟକୁ ପ୍ରଥମେ ସ୍ଥିର ଭାବରେ କରିବାକୁ ଚେଷ୍ଟା କରିବ। କାରଣ ତୁମେ ଯେତେବେଳେ କୌଣସି କାର୍ଯ୍ୟକୁ ସ୍ଥିର ଭାବରେ କରିବ ଏବଂ ମନକୁ ଏକାଗ୍ରତା ସହକାରେ କରିବାକୁ ଚେଷ୍ଟା କରିବ, ସେତେବେଳେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ରୂପରେ ତାହା ହୋଇପାରିବ। ସେଥିପାଇଁ ତୁମକୁ ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହା ମୁଁ ତୁମକୁ କହିଲି। ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching.